ହକି ବିଶ୍ୱକପ୍ରେ ନିରାଶ କଲା ଭାରତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଲଢ଼େଇ କରି ନ୍ୟୁଜିଲାଣ୍ଡଠାରୁ ହାରି ବିଶ୍ୱକପ୍ରୁ ବିଦା ହୋଇଛି ଟିମ୍ ଇଣ୍ଡିଆ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କ୍ରସ୍ଓଭର ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହୋଇଛି ଭାରତ। ମ୍ୟାଚ୍ ନିର୍ଦ୍ଧାରିତ ସମୟରେ 3-3ରେ ଡ୍ର ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ ନିର୍ଣ୍ଣାୟକ ହୋଇଥିଲା। ଆଜିର ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ତେବେ ଅଧିକ ସୂଚନା ପାଇଁ ସିଧା ଯିବା କଳିଙ୍ଗ ଷ୍ଟାଡିୟମ ପରିସରକୁ। ସେଠି ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବେଶ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, କିନ୍ତୁ ଭାରତକୁ ନିରାଶ ହେବାକୁ ପଡ଼ିଛି। ଫ୍ୟାନ୍ ବା ହକି ପ୍ରେମୀ ମଧ୍ୟ ନିରାଶ ହୋଇଥିବେ, କାରଣ ୱାର୍ଲଡ କପ୍ରୁ ଭାରତ ବିଦାୟ ନେଇଛି।
ନିଶ୍ଚିତ ଭାବରେ କହିପାରିବା, ଭାରତର ବିଶ୍ୱକପ୍ ଆଶା ଧୂଳିସାତ ହେଇଛି। ଯେ ଅପେକ୍ଷା କରାଯାଇଥିଲା 48 ବର୍ଷ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯିବ ଏବଂ ୱାର୍ଲଡ କପ୍ର ଆଶା ମଧ୍ୟ କରାଯାଇଥିଲା, କିନ୍ତୁ ତାହା ନିରାଶ କରିଛି ଟିମ୍ ଇଣ୍ଡିଆ। ଆଜି ସାମାନ୍ୟ ନ୍ୟୁଜିଲାଣ୍ଡ ଟିମ୍, ଯିଏକି ର୍ୟାଙ୍କିଂରେ ବହୁ ତଳେ ଥିଲା ଭାରତ ଠାରୁ, 3-3 ଗୋଲରେ ଅମୀମାଂସିତ ରହିଲା ଏବଂ ସୁଟ୍ଆଉଟ୍ର ସହାୟତା ନେଇଥିଲା। ସୁଟ୍ଆଉଟ୍ରେ ମଧ୍ୟ ପରାସ୍ତ ହୋଇଛି, 5-4 ଗୋଲରେ ପରାସ୍ତ ହୋଇଛି। ଦେଖିପାରୁଥିବେ, ମୋର ସହକର୍ମୀ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଆଜି ଷ୍ଟାଡିୟମ ଖଚାଖଚ ଦର୍ଶକରେ ଉପସ୍ଥିତ ଥିଲେ। ସମସ୍ତଙ୍କ ମୁହଁରେ ନିରାଶ। ଭାରତ ଆଜି ସମସ୍ତଙ୍କୁ ନିରାଶ କରିଛି। ବିଶ୍ୱକପ୍ ଆଶା ଧୂଳିସାତ ହେଇସାରିଛି। ଶେଷ ମୁହୂର୍ତ୍ତରେ ପରାଜୟ ସ୍ୱୀକାର କରିଥାନ୍ତା, ଯୋଉଟାକି ଫିଲ୍ଡ ଗୋଲ ହେଇପାରିଲା ନାହିଁ, କିନ୍ତୁ ସୁଟ୍ଆଉଟ୍ରେ ସହାୟତା ନିଆଯାଇଥିଲା। କିଛି ଦର୍ଶକ ଅଛନ୍ତି, ସେମାନଙ୍କର ପ୍ରଥମ ପ୍ରତିକ୍ରିୟା ନେବା। କେମିତି ଆଜି ମ୍ୟାଚ୍, ନିରାଶ?
ହଁ, ନିରାଶ ତ ଲାଗୁଛି, ବଟ୍ ଇନ୍ ଟର୍ମସ୍ ଅଫ୍ ନ୍ୟୁଜିଲାଣ୍ଡର ଦେଖିବ, ତାଙ୍କ ଷ୍ଟ୍ରାଟେଜି ଲାଷ୍ଟ ମୋମେଣ୍ଟରେ ବହୁତ ଭଲ ଥିଲା। ଦେ ହ୍ୟାଭ୍ ମତଲବ ଏକ କ୍ୱିକ୍ ମୋମେଣ୍ଟ ଦେଖାଉଥିଲେ କି ସେମାନେ ହାରୁଛନ୍ତି, but at the last moment they grab it.
ଇଣ୍ଡିଆକୁ ବହୁତ ଚାନ୍ସ ମିଳିଥିଲା ଲାଷ୍ଟରେ ବି। ଷ୍ଟାର୍ଟିଂରେ ସେ ଦେଖେଇଲା କି ଜିତିବା, ବଟ୍
ଇଣ୍ଡିଆ ଲାଷ୍ଟ ମୋମେଣ୍ଟରେ ଟିକେ ନର୍ଭସ୍ ହେଇଗଲା, so they miss the chance, but at the same time New Zealand at the same point of time grab କରିଦେଲା ଆଟେନସନ, ମାନେ ଦେଖଉଛି ଆମେ ହାରୁଛୁ, ବଟ୍ ଲାଷ୍ଟ ମୋମେଣ୍ଟରେ they have their own techniques to get in.
But ସତ କହିଲେ ନ୍ୟୁଜିଲାଣ୍ଡର ଟିମ୍ଟା ଷ୍ଟ୍ରଙ୍ଗ ଥିଲା।
Yeah, they have a strong competition against India, I guess.
କିନ୍ତୁ ପୁଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ଚିଲି ଏଗେନଷ୍ଟରେ ଜିତିଥିଲା, ଆଉ ସବୁ ମ୍ୟାଚ୍ ହାରିଥିଲା। କିନ୍ତୁ ଯଦି ଆମେ ଦେଖିବା, ପୁଲ ମ୍ୟାଚ୍ରେ ଇଣ୍ଡିଆ ସ୍ପେନ୍ ଠୁ ଜିତିଥିଲା, ୱେଲ୍ସ ଠୁ ଜିତିଥିଲା, ଇଂଲଣ୍ଡ ଭଳିଆ ଟିମ୍ ଠୁ ଡ୍ର ରଖିକି ଆସିଥିଲା, କିନ୍ତୁ ଆଜି ନ୍ୟୁଜିଲାଣ୍ଡ ଠୁ ହାରିଗଲା। କୋଉଠି ଭୁଲ ରହିଗଲା?
I don't know. See, I don't used to see much.
Fast ଟିକେ ଖେଳିଲା ମାନେ।
No, not about fast. I guess ତାଙ୍କ strategy ଭଲ ଥିଲା। They have the coping capacity. ମତଲବ teammates ଙ୍କ ସହିତ they have good strategy to maintain.
ଗୋଟିଏ କଥା କୁହାଯାଇପାରେ, ଟିମ୍ ଇଣ୍ଡିଆ ପେନାଲ୍ଟି କର୍ଣ୍ଣରକୁ ମିସ୍ କଲା, ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରିଲା ନାହିଁ। ସେଇଥିପାଇଁ ଆଜି ଟିମ୍ ଇଣ୍ଡିଆ ବିଶ୍ୱକପ୍ର ଆଶା ଧୂଳିସାତ କରିଛି। ଦେଖନ୍ତୁ, ଟିମ୍ ଇଣ୍ଡିଆକୁ 10ଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, 10ଟିରୁ ମାତ୍ର 2ଟି ପେନାଲ୍ଟି କର୍ଣ୍ଣର କୁ ଗୋଲରେ କନଭର୍ଟ କରିବାରେ ସକ୍ଷମ ହେଇଥିଲା। ସେପଟେ ନ୍ୟୁଜିଲାଣ୍ଡ କଥା ଯଦି ଦେଖିବା, ନ୍ୟୁଜିଲାଣ୍ଡ ତିନିଟି ଦୁଇଟି ପେନାଲ୍ଟି କର୍ଣ୍ଣର, ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଦୁଇଟିରେ ଗୋଲରେ କନଭର୍ଟ କରିଥିଲା ଏବଂ ଯୋଉଟାକୁ ସେ ଡ୍ର ରଖିବାରେ ସକ୍ଷମ ହୋଇଥିଲା। ଆଜି ଟିମ୍ ଇଣ୍ଡିଆ ଗୋଟିଏ ଭୁଲ କରୁଛି, ଯୋଉ ଭୁଲ ବାର ବାର କରି ଆସିଥିଲା। ଆମେ ଯଦି ଦେଖିବା, ସ୍ପେନ୍ ବିପକ୍ଷରେ ଯୋଉ ଭୁଲ କରିଥିଲା, ଇଂଲଣ୍ଡ ବିପକ୍ଷରେ ଯୋଉ ଭୁଲ କରିଥିଲା, ୱେଲ୍ସ ବିପକ୍ଷରେ ଯୋଉ ଭୁଲ କରିଥିଲା, ଆଜି ସେଇ କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସମାନ ଭୁଲ କରିଛି, ଯୋଉଟାକି 10ଟା ପେନାଲ୍ଟି କର୍ଣ୍ଣର ଯଦିଓ ମିଳିଥିଲା ଭାରତକୁ, ସେ ମଧ୍ୟରୁ ମାତ୍ର 2ଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରିଥିଲା ଏବଂ ହାତ ଛଡା କରିଛି ଆଜି ଟିମ୍ ଇଣ୍ଡିଆ। କୌଣସି ଖେଳାଳି ଷ୍ଟ୍ରାଇକର ଆଜି କାମ ଦେଇନଥିଲେ। କଣ କହିବେ ଆଜି ଆଜ୍ଞା, ମ୍ୟାଚ୍ ଟିମ୍ ଇଣ୍ଡିଆ ନିରାଶ କରିଛି?
ଡେଫିନେଟଲି ପେନାଲ୍ଟି କର୍ଣ୍ଣରରେ ବହୁତ ୱିକନେସ୍ ରହୁଛି। ସେଇ ଫିଲ୍ଡରେ ସେମାନଙ୍କୁ ସେଇ ଆସ୍ପେକ୍ଟରେ ଡେଭଲପ କରିବାକୁ ପଡ଼ିବ। ଅଦରୱାଇଜ ଟିମ୍ ଇଫର୍ଟ ଟିକେ କମ୍ ରହିଲା ଆଣ୍ଡ ସ୍ପିଡ ବି କମ୍ ରହିଲା। ତେଣୁ ଯଦି ଟିକେ ଅଧିକା ସ୍ପିଡରେ ଖେଳିଥାନ୍ତେ।
କୋଉଠି କୋଉଠି ଟିମ୍ ଇଣ୍ଡିଆର ଭୁଲ ରହିଲା ଆଜ୍ଞା?
ମେନଲି ହେଲା ପେନାଲ୍ଟି କର୍ଣ୍ଣର, ଯୋଉଟା ସୁଟ୍ ଆଉଟ୍, ପେନାଲ୍ଟି ସୁଟ୍ ଆଉଟ୍ରେ ମିସ୍ କଲେ ଇଣ୍ଡିଆ ଯେତେକ ଚାନ୍ସ। ଆଉ ପେନିଟ୍ରେସନରେ ବହୁତ କମ୍ ଥିଲା ଇଣ୍ଡିଆର ଆଜି। ପେନିଟ୍ରେସନ ଯେତିକି କରିବା କଥା ସେତିକି କରିପାରିଲେନି। ଯୋଉଟା ନ୍ୟୁଜିଲାଣ୍ଡ ଟିମ୍ ଭଲ ପେନିଟ୍ରେସନ କଲା, ତାଙ୍କ ହାଫକୁ ଯେତେବେଳକୁ ବଲ୍ ଗଲା ଇଣ୍ଡିଆ ହାଫକୁ, ପେନିଟ୍ରେସନରେ ବହୁତ ଭଲ କରିଥିଲା ନ୍ୟୁଜିଲାଣ୍ଡ।
ଶେଷ ସେକେଣ୍ଡରେ ନ୍ୟୁଜିଲାଣ୍ଡ ମଧ୍ୟ ଜିତିବାର ସୁଯୋଗ ଥିଲା, ଯୋଉଟା କି ଗୋଲ ପୋଷ୍ଟ ସାମ୍ନାରୁ ବଲଟି ଫେରି ଆସିଥିଲା। ଏ ପେନାଲ୍ଟି ସୁଟ୍ଆଉଟର ମଧ୍ୟ ସହାୟତା ଦରକାର ପଡିନଥିଲା ଇଣ୍ଡିଆକୁ।
ଇଣ୍ଡିଆକୁ ଆଜ୍ଞା ପେନାଲ୍ଟି ସୁଟ୍ ଆଉଟ୍ରେ ଜମା ଦରକାର ନଥିଲା। ମୁଁ ଭାବୁଛି ଯେତେ ବି ହେଲେ ବି ପେନିଟ୍ରେସନ ଇଣ୍ଡିଆର ବହୁତ କମ୍ ରହିଲା ଆଜି, କରିହେଲା।
କଣ ହେଲା, କଣ ଅସୁବିଧା ହେଲା, ଟିମ୍ ଇଣ୍ଡିଆ ହାରିଗଲା?
ଟିମ୍ ଇଣ୍ଡିଆ ଯେତେବେଳେ 3-1ରେ ଆଗୁଆ ଥିଲା, ସେତେବେଳେ ଟିକେ ଧୀମା ଖେଳିବା ଆରମ୍ଭ କଲା। ସେଇଠୁ ଇଣ୍ଡିଆର ପତନ ଆରମ୍ଭ ହେଲା। ତାପରେ ସୁଟ୍ ଆଉଟରେ ଫେଲ୍ କଲେ ଆଉ।
ଆରମ୍ଭରୁ ଆମେ ଯଦି ଦେଖିବା, ସ୍ପେନ୍ ବିପକ୍ଷ ମ୍ୟାଚ୍ କୁହନ୍ତୁ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କୁହନ୍ତୁ, ୱେଲ୍ସ ବିପକ୍ଷ ମ୍ୟାଚ୍ କୁହନ୍ତୁ, ଏଇ ପେନାଲ୍ଟି କର୍ଣ୍ଣରକୁ ସେ ଗୋଲରେ କନଭର୍ଟ କରିପାରୁନଥିଲା, ଯୋଉଟା କି ସମସ୍ତଙ୍କର ରହୁଥିଲା ନଜର କି ପେନାଲ୍ଟି କର୍ଣ୍ଣରକୁ ଗୋଲ କନଭର୍ଟ କରିବା ପାଇଁ। ସେଇ ଭୁଲ ଆଜି ବାରବାର ହେଲା।
ସେଇ ଭୁଲ ନିଶ୍ଚୟ ବାରମ୍ବାର ହେଲା ଆଉ ସେଇଟା ହିଁ ଇଣ୍ଡିଆକୁ ତା ଉପରେ ବହୁତ କାମ କରିବାର ଅଛି। ସେଇ ପେନାଲ୍ଟି ସୁଟ୍ ଆଉଟକୁ କେମିତି କନଭର୍ଟ କରିବା, ତା ଉପରେ ସେ ନିଶ୍ଚୟ ଇଣ୍ଡିଆକୁ ବହୁତ ଆହୁରି କାମ କରିବାର ଅଛି।
ତ ଶୁଣୁଥିଲେ ଯୋଉ ଦର୍ଶକମାନେ ଆଜି ନିରାଶ ହେଇକି ଫେରିଛନ୍ତି। ଆଉ ଯେହେତୁ ଅନେକ ମ୍ୟାଚ୍ ରହିଛି, କ୍ୱାର୍ଟର ଫାଇନାଲ ମ୍ୟାଚ୍ ରହିଛି, ସେମିଫାଇନାଲ ମ୍ୟାଚ୍ ରହିଛି, ଫାଇନାଲ ମ୍ୟାଚ୍ ରହିଛି, ଆଉ ଏ ଷ୍ଟାଡିୟମ ଦର୍ଶକଙ୍କ ଜରିଆରେ ଫୁଲ ହବ କି ନାହିଁ ଆଶା ସମସ୍ତଙ୍କର ରହିଛି। କିନ୍ତୁ ଆସନ୍ତାକାଲି ଗୋଟେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦେଖିବେ, ସେଇ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମଧ୍ୟ ଦର୍ଶକ ହେବେ କି ନାହିଁ ସନ୍ଦେହ ରହିଛି। ଆହୁରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅଛି, ସେମିଫାଇନାଲ।
ଏବେ ଯାହା ଚିତ୍ର ଆପଣ ଦେଖାଉଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ, ସବୁ ଦର୍ଶକ ନିରାଶ ହେଇକି ଫେରୁଛନ୍ତି ଏବଂ ଟିମ୍ ଇଣ୍ଡିଆ କୋଉଠି କୋଉଠି ଭୁଲ କଲା ସେ କଥାକୁ ମଧ୍ୟ ଦର୍ଶକ କହୁଛନ୍ତି।